ବଢ଼ିଲା ଜେଇଇ ମେନ୍ର ଚତୁର୍ଥ ପର୍ଯ୍ୟାୟ ଆବେଦନ ଅବଧି। ଜୁଲାଇ 20 ତାରିଖ ପର୍ଯ୍ୟନ୍ତ ଅବଧି ବୃଦ୍ଧି ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସୂଚନା। ପ୍ରତି ପର୍ଯ୍ୟାୟ ପରୀକ୍ଷା ମଧ୍ୟରେ 4 ସପ୍ତାହ ବ୍ୟବଧାନ ରଖିବା ପାଇଁ ଏନ୍ଟିଏକୁ ନିର୍ଦ୍ଦେଶ। ନିର୍ମାଣ ଶ୍ରମିକଙ୍କୁ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା। 385 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ନବୀନ ପଟ୍ଟନାୟକ। କହିଲେ, ପ୍ରତ୍ୟେକ ନିର୍ମାଣ ଶ୍ରମିକ ହେଉଛନ୍ତି ଜଣେ ଜଣେ ବିଶ୍ୱକର୍ମା। ବିପଦମୁକ୍ତ ଦଳେଇ ଘାଇ। ନଦୀବନ୍ଧ ଉନ୍ନତିକରଣ ସହିତ ନିର୍ମାଣ ହୋଇଛି ନୂଆ ବୁରୁଜ। ଜଗତସିଂହପୁରର ଅଷ୍ଟଶମ୍ଭୁ, ଧ୍ୟାନକୁଦ ଏବଂ ମଧ୍ୟ ଶାସନ ଭଳି ଅନେକ ସ୍ଥାନରେ ପଥର ପ୍ୟାକିଂ। 1952 ଏବଂ 1982 ମସିହା ବନ୍ୟାରେ କ୍ଷୟକ୍ଷତି ହୋଇଥିଲା ନଦୀବନ୍ଧ। ସ୍ପ୍ରିଙ୍ଗ ଗାର୍ଲ ପ୍ରିୟା ମାତ୍ର 3 ବର୍ଷରୁ ଶରୀରକୁ ମୋଡ଼ିମାଡ଼ି କରିପାରୁଛନ୍ତି କଷ୍ଟସାଧ୍ୟ ଯୋଗାସନ। ଏସିଆ ବୁକ୍ ଅଫ୍ ରେକର୍ଡରେ ସଫଳତା ପାଇଁ ଚର୍ଚ୍ଚାରେ ନୟାଗଡ଼ ରାଜ ସୁନାଖଳାର ପ୍ରିୟଦର୍ଶିନୀ। ବଡ଼ ହେଲେ ଅଲିମ୍ପିକ୍ସରେ ଭାଗ ନେବା ପାଇଁ ଲକ୍ଷ୍ୟ। ପୁଅକୁ ଫେରାଇ ଆଣିବା ପାଇଁ ସରକାରଙ୍କ ପାଖରେ ଗୁହାରି। ଅପରାଧିକ ମାମଲାରେ ସାକ୍ଷୀ ଥିବାରୁ ଛାଡ଼ୁନାହିଁ ବିଦେଶୀ ପୋଲିସ। ଢେଙ୍କାନାଳ ବେଲଟିକିରି ଗାଁର ରଞ୍ଜନ ନନ୍ଦଙ୍କ ଉପରେ ଦୁଃଖର ପାହାଡ଼। ପୁଅ ଫେରିଲେ ମାର ଶୁଦ୍ଧିକ୍ରିୟା କାମରେ ହେବେ ସାମିଲ। ଏବଂ ଆଡ଼ପ ମଣ୍ଡପରେ ହେରା ପଞ୍ଚମୀ ପ୍ରସ୍ତୁତି। ମା ମହାଲକ୍ଷ୍ମୀଙ୍କ ଆଗମନ ଖବର ପାଇବା ପରେ ମହାପ୍ରଭୁଙ୍କର ହେଲା ବନକ ଲାଗି। ଗୁପ୍ତ ସେବାରେ ପାରମ୍ପରିକ ବେଶ ନୀତି କଲେ ସେବାୟତ। ସେପଟେ ଦକ୍ଷିଣ ମୋଡ଼ ପୂର୍ବରୁ ତିନି ରଥର ହେଲା ଯାଞ୍ଚ।